ହାଟ ହଉ କି ମାର୍କେଟ ହଉ, ରାସ୍ତା ହଉ କି ଘାଟ ହଉ, ସବୁଠି ହାଣ୍ଡିଆ ଚାଲେ ଆମର।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି।
ତ ସାଙ୍ଗମାନେ, ଆଜି ଗୋଟେ ନୂଆ ପ୍ରକାର ଜିନିଷ ମାନଚି ଦେଖେଇବ। ଯେହେତୁ ଆଗକୁ ଆସୁଛି ଆମର ନୂଆଖାଇ, ତ ସେଇଥିପାଇଁ ଘରେ ହାଣ୍ଡିଆ ପ୍ରିପେୟାର କରାହେବ। ତ ହାଣ୍ଡିଆଟା କେମିତି କ'ଣ ବନା ହୁଏ, ଆଦିବାସୀ ଲୋକମାନେ କେମିତି କ'ଣ ବନାନ୍ତି, ଆଜିର ଭିଡ଼ିଓରେ ଫୁଲ୍ ଦେଖିବା। ଆପଣମାନଙ୍କୁ ଭଲ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ ଯଦି ବୁଝି ନ ପାରନ୍ତି ତାହେଲେ କମେଣ୍ଟ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏପଟେ ରେଡ଼ି କରୁଛୁ, ଚୁଲି ଜଳା ଚାଲିଛି ଆଉ ହାଣ୍ଡି ବି ରେଡ଼ି ହେଇକି ଅଛି। ତ କିଛି ସମୟ ପୂର୍ବରୁ ବର୍ଷା ପ୍ରବଳ ହେଉଥିଲା, ବର୍ଷା ଛାଡ଼ିକି ବର୍ତ୍ତମାନ ଟିକେ ଟିକେ ବର୍ଷା ହେଉଛି। ଆଉ ଅଦିନିଆ ବର୍ଷା ପଳେଇ ଆସିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ନା କ'ଣ ମାନୁଛି? ଆଉ କାଠ ଗୁଡ଼ା ବି ଇଏ ହେଇଯାଉଛି, ଓଦା ହେଇଯାଉଛି।
ନସମି ଯାଉଛି, ଜଳୁନାହିଁ ଭଲ।
ତ ନିଆଁ ଜଳି ସାରିଲା ପରେ ହାଣ୍ଡିଟା ବସେଇବା। ତାପରେ ଏଇ ମାଟି ହାଣ୍ଡି ତ ବସେଇବା ନାହିଁ,
ନାଇଁ, ଏଇଟାରେ ପୁରା ବସେଇବା ପାଇଁ ହାଣ୍ଡି।
ମାଟି ହାଣ୍ଡିରେ ରଖିବା ଆଉ ଆର ହାଣ୍ଡିଟାରେ ବସେଇବା। ଆଉ ଏଇ ଦେଖନ୍ତୁ, ହାଣ୍ଡି ପୁରା ସଫା କରିଦେଇଛୁ। ଆଉ ସଫା କରିସାରିକି ଟିକେ ତାକୁ ଶୁଖେଇ ଦେଇଛୁ ଭଲକିରି, କାହିଁକିନା ଶୁଖେଇଲେ ଯାଇ ହାଣ୍ଡିଆଟା ଭଲ ରହିବ।
ତ କିଏ କିଏ ହାଣ୍ଡିଆ ଖାଇକି ଆମକୁ କମେଣ୍ଟରେ ଜଣାନ୍ତୁ।
ଆଉ ହାଣ୍ଡିଆଟା ତମେମାନେ ସମସ୍ତେ ଜାଣିଥିବ, ମୟୂରଭଞ୍ଜ କେଉଁଝର ଡିଷ୍ଟ୍ରିକ୍ଟରେ ଫେମସ୍। ସବୁବେଳେ ହାଣ୍ଡିଆ ଚାଲେ, ହାଟ ହଉ କି ମାର୍କେଟ ହଉ, ରାସ୍ତା ହଉ କି ଘାଟ ହଉ, ସବୁଠି ହାଣ୍ଡିଆ ଚାଲେ ଆମର।
ଦେଖିପାରୁଥିବେ ସାଙ୍ଗମାନେ, ନିଆଁ ଜଳିଗଲାଣି। ଏଇ ହାଣ୍ଡିରେ ଆମେ ବସେଇବା ହାଣ୍ଡିଆ, ମାନେ ଆମର ଭାଷାରେ କହନ୍ତି କଷଣା, ଯୋଉଟାକି ଆମେ ଶୁଖିଲା ଭାତ ପୁରା କରିବା। ଟିକେ ଗରମ ହେଇଯାଉ, ତାପରେ ପାଣି ଢାଳିବା। ଏଇ କଂସା ବିଲାରେ ଆମେ ଦୁଇ ପଇଲା ଯେହେତୁ ହାଣ୍ଡିଆ କରିମୁ, ଏଇ କଂସା ବିଲାରେ ଦୁଇ ବିଲା ପାଣି ଢାଳିମୁ ଏଟାରେ।
ତ ବର୍ତ୍ତମାନ ସାଙ୍ଗମାନେ ଚାଉଳ ପାଛଡ଼ା ଚାଲିଛି। ଆଉ ଘର କୁକୁଡ଼ା ଗୁଡ଼ା ସବୁ ପଳେଇ ଆସୁଛନ୍ତି। ଯେତେବେଳେ ଆମର କୁଲାଟା ଶବ୍ଦ ହେଉଛି, କୁଲା ଶୁଣିକି ସବୁ ପଳେଇ ଆସୁଛନ୍ତି।
ଏଇଟା ସାଙ୍ଗମାନେ ଦେଖିପାରୁଥିବେ ପଇଲା, ଆମର ଏପଟରେ ବେଶୀ ମିଳେ ମାନେ ଗାଁରେ। ତ ଏଇ ପଇଲାରେ ଆମେ ଦୁଇ ପଇଲା ପକେଇବା ମାପିକି। ଟିକେଟା ବି ଦେଇଦେବା। ସବୁ ମାପରେ ଦେଲେ ଯାଇକି ଠିକ ହବ, ନହେଲେ କ୍ଷୀରି ହେଇଯିବ, ନହେଲେ କୁଆଡ଼େ ସିଝିବନି। ଏବେ ଏଇ ହାଣ୍ଡିରେ ନି ଆମେ ଦେଇଦେବା,
ଢଙ୍କେଇ ଦେବା ନାକି?
ହଁ, ହେଇଗଲା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମ କଷଣା ରେଡ଼ି ହେଇଗଲା। ଆଉ ଯେତିକି ପାଣି ଢଳା ହେଇଥିଲା ସେ ପାଣି ଗୁଡ଼ା ବି ଶୁଖିଗଲା, ଭାତଟା ବି ସିଝିଗଲା ନା ଦେଖ ନା।
ହୁଁ, ସିଝି ଯାଇଛି,
ଆଉ ୟାକୁ ଭାତ ଭଳିଆ ସିଝା ଯାଏ ନାହିଁ, ମାନେ ୟାକୁ ଆଉ ଘାଣ୍ଟିବାର ନାହିଁ, କିଛି କରିବାର ନାହିଁ, ଖାଲି ଢଙ୍କେଇ ଦେବେ ଭଳିଆ
ହେଇଯିବ।
ହେଇଯିବ। ପାଣି ବି ଶୁଖିଗଲା, ଭାତ ବି ସିଝିଗଲା। ତ ବର୍ତ୍ତମାନ ସାଙ୍ଗମାନେ ଭାତଟାକୁ ଓହ୍ଲେଇ ନେଇ ଆସିବା। ଆଉ ଭାତଟାକୁ ବର୍ତ୍ତମାନ ଶୁଖେଇ ଦିଆହେବ ଏଠି, ମାନେ ଗରମ ଅଛି ଯେହେତୁ ତାକୁ ଥଣ୍ଡା କରିବା ପାଇଁ ଜରି ଉପରେ ବର୍ତ୍ତମାନ ଶୁଖେଇ ଦିଆହେବ। ଆଉ ଏଠି ଯେଉଁ ମଡ଼ିକାଟା ଦେଇଥିଲେ, ମଡ଼ିକା ଆପଣମାନେ ଜାଣିଛନ୍ତି କି ନାହିଁ? ଏଇଟା ହେଉଛି ସେଇ ମଡ଼ିକା, ରାନୁ ଯେଉଁଟା କହନ୍ତି। ରାନୁ ଭିଡ଼ିଓ ବି ଆମ ଚ୍ୟାନେଲରେ ଅଛି, ଯେଉଁଟାକି ଆମେ ହିନ୍ଦୀରେ ବନେଇଛୁ। ତ ଆପଣମାନେ ଯଦି ଆମକୁ କମେଣ୍ଟ କରି କହିବେ, ତାହେଲେ ଓଡ଼ିଆରେ ଆମେ ବନେଇବୁ ସେଇଟା, ରାନୁଟା କେମିତି କ'ଣ ବନାଯାଏ। ତ ଏପଟେ ଆମର ପାନୋଜି ପଳେଇ ଆସିଲାଣି ଭାତଟାକୁ ନେଇକିରି। ଏଇଠି ଶୁଖାଯିବ ବର୍ତ୍ତମାନ, ମାନେ ଥଣ୍ଡା କରାହେବ ଭାତଟାକୁ।
ସାଙ୍ଗମାନେ, ଅଧଘଣ୍ଟା ହେଇଗଲା। ଯୋଉ ଭାତଟାକୁ ଆମେ ଏଠି ରଖିଥିନୁ, ଇଏ ରାଇ କରୁଥିନୁ, ସେଟା ହେଇଗଲା, ଥଣ୍ଡା ହେଇଗଲା। ଏବେ ଯୋଉ ମଳିକା ଅଛି ସେଟା ଗୁଣ୍ଡ କରିବା ଆମେ ଏଟା। ଏ ଯୋଉ ଏମିତି ସବୁ ହେଇଯାଇଥିବ, ସେଇଟା ସବୁ ଗୁଣ୍ଡା କରିଦବା। ଏବେ ମିଶେଇ ଦବା ପାଉଡରଟାକୁ, ମଳିକା ପାଉଡରଟାକୁ ମିଶେଇ ଦବା। ହାଣ୍ଡିରେ ଟିକେ ଦେଇଦବା। ଏବେ ହାଣ୍ଡିରେ ଦେଇଦବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ରେଡି ସବୁ କରିଦେଇଛୁ, ଉଠେଇ ଦେଇଛୁ ହାଣ୍ଡିରେ। ଆଉ ହଉଛି ଏଇଟା ଗୋଟେ ଲଙ୍କା ଦେଇଦେମୁ। କ'ଣ ପାଇଁ ନା ଲଙ୍କା ଦେଲେ ଲଙ୍କା ମିଶା ରାଗ ହବ ବୋଲି ଲୋକ କହନ୍ତି। ଆଉ ଗୋଟେ ହଙ୍ଗାର ବି ଦେଇ ଦଉଛୁ। 3 ଦିନ ପରେ ଏଇ ହାଣ୍ଡିଆଟା ପାଚିବ। 3 ଦିନ ପରେ ଆପଣମାନଙ୍କୁ ଦେଖେଇମୁ। ଆଉ ଏବେ ରଖିଦବା। ଆଉ
ସେଇ ହାଣ୍ଡିଆଟା ପୁଣି ଏଇଟା ଅଲଗା ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖେଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲାଣି ଆଉ ରାତିର ଖାଇବା ଖାଇସାରିକି ବର୍ତ୍ତମାନ ବସିଛୁ। ଆଉ ଆଜି ଯେହେତୁ ରବିବାର ଥିଲା, ହାଟରୁ ପରିବା ଫରିବା ନେଇକି ଆସିଲୁ। ତାପରେ ଚିକେନ୍ ବି ତା ସହିତ ନେଇକି ଆସିଥିଲୁ। ଚିକେନ୍ କଲିଜା କରଟା ନାଇଁ, କଲିଜା କରଟା ରୋଷେଇ କରିକି ଖାଇସାରିଛୁ। ଆଉ ବର୍ତ୍ତମାନ ଆମେ ବିଛଣା କରିସାରିଲୁଣି। ଏପଟେ ସଞ୍ଜୁ ଆମର ଶୋଇଗଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି ଯଦି ଡାଉଟ୍ ଥିବ, ତାହେଲେ ବି କମେଣ୍ଟ ବକ୍ସ ଖାଲି ଅଛି, ପଚାରି ପାରିବେ। ଆମେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।